ପଶ୍ଚିମବଙ୍ଗର ମୁର୍ଶିଦାବାଦ, ନଦିଆ, ମାଲଦା ଜିଲ୍ଲା ତଥା ଉତ୍ତରପ୍ରଦେଶର ଅନେକ ମୁସଲମାନ ବ୍ୟକ୍ତି ଆସି ଆମ ଜିଲ୍ଲାରେ ବସ୍ତିମାନଙ୍କରେ ରହୁଛନ୍ତି। ସେମାନେ ଦିନ ମଜୁରିଆ, ଫେରିବାଲା, ବିଭିନ୍ନ ହାଟ ବଜାରରେ ବ୍ୟବସାୟ କରିବା ତଥା ଦୋକାନମାନଙ୍କରେ ରହି କାମ କରିବା, ବିଶେଷ କରି ନିର୍ମାଣ କାର୍ଯ୍ୟରେ ସିମେଣ୍ଟ କାମ, ପ୍ଲାଇ ଓ ଆଲୁମିନିୟମ କାମ, ଘର ଭିତର ଡେକୋରେସନ ଓ ମୋଜାଇକ୍ କାମ ପ୍ରଭୃତି ନିଜର ଜୀବନ ଜୀବିକା କରି ରହୁଛନ୍ତି। ଏ ଲୋକମାନେ ଜିଲ୍ଲାର ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି ଓ ପରବର୍ତ୍ତୀ ସମୟରେ ନିଜ ଅନ୍ୟ ସମ୍ପର୍କୀୟଙ୍କୁ ଆଣି ଅସ୍ଥାୟୀ ଭାବେ ନିଜସ୍ୱ ରଖୁଛନ୍ତି। ସେମାନଙ୍କ ଆଧାର କାର୍ଡରେ ଅଧା ନାମ ଥିବା ଅନେକ ଦେଖିବାକୁ ମିଳୁଛି, ଯେଉଁଥିରେ ସଂଖ୍ୟା ନଥାଏ, ବାପାଙ୍କ ନାମ ନଥାଏ। ସେମାନେ ଆତଙ୍କବାଦୀଙ୍କ ସ୍ଲିପିଂ ସେଲ୍ ପରି ମଧ୍ୟ କାମ କରୁଥିବା ସନ୍ଦେହ ହେଉଛି। ଲେମନ୍ ଟି 3 କିଲୋ, କପଡ଼ା ସଫା ପାଉଡର 100 ଟଙ୍କାରେ ବିକ୍ରି କରିବା, ବିଭିନ୍ନ ପ୍ଲାଷ୍ଟିକ୍ ଚେୟାର, ଡ୍ରମ୍, ବକେଟ୍, ଅନ୍ୟ ସାମଗ୍ରୀ, ପଲିଥିନ୍, ରେନକୋଟ୍, ଖଟ, ଲୁହା ପାଇପ୍ର ଟିଣର ଥାକ, ଆଲମିରା, ମହିଳାଙ୍କ ପ୍ରସାଧନ ସାମଗ୍ରୀ, କପଡ଼ା, ତୁଳା ଆଦି ପ୍ରଭୃତି ସହର ମହକୁମା ଓ ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି। ଗାଁର ସରଳ ନିରୀହ ଝିଅଙ୍କୁ ପ୍ରଲୋଭନ ଦେଖାଇ ବିବାହ କରୁଛନ୍ତି, ଅନ୍ୟତ୍ର ରଖୁଛନ୍ତି, ଯାହାର କୌଣସି ସମ୍ପର୍କ ସେମାନଙ୍କ ଅଭିଭାବକଙ୍କ ଭବିଷ୍ୟତରେ ମିଳୁନାହିଁ। ସେମାନେ ବ୍ୟବସାୟ ମାଧ୍ୟମରେ ବିକ୍ରି କର ଠକୁଛନ୍ତି। ଭଲ କମ୍ପାନୀ ନାମରେ ନକଲ ବ୍ରାଣ୍ଡ କରି ନକଲି ଡୁପ୍ଲିକେଟ୍ ଜିନିଷ ବିକି ଲୋକଙ୍କୁ ଠକୁଛନ୍ତି। ଏ ବିଷୟରେ ବିଭିନ୍ନ ସଂଗଠନ ପୂର୍ବରୁ ଅନେକ ଥର ପୋଲିସ ବିଭାଗକୁ ଅବଗତ କରିଆସୁଛି, କିନ୍ତୁ କୌଣସି ଆଶୁ ପଦକ୍ଷେପ ପୋଲିସ ତଥା ଆଞ୍ଚଳିକ ପ୍ରଶାସନ ଦେଉନାହାନ୍ତି। ଆଧାର କାର୍ଡ ଯାଞ୍ଚ କରି ଘରଭଡ଼ା ଦେବା, ସମସ୍ତ କାଗଜପତ୍ର ପୋଲିସ ଦ୍ୱାରା ଯାଞ୍ଚ କରାଇବା, ଚିତ୍ରକୋଣ୍ଡା ବାଲିମେଳା ପରି ଜିଲ୍ଲାର ମସଜିଦମାନଙ୍କରେ ଲୋକଙ୍କୁ ରଖି ବ୍ୟବସାୟ କରିବାରେ ସହଯୋଗ ଦେବା କାର୍ଯ୍ୟ ଜିଲ୍ଲାରେ ବିନା ରୋକଠୋକରେ ଚାଲିଛି। ଏହି ଅଘଟଣ କେତେବେଳେ ଘଟିବ ତାହାକୁ ଜଗି ଦଙ୍ଗା, ଗଣହତ୍ୟା, ଧର୍ମଘଟ ପ୍ରଭୃତି ବର୍ତ୍ତମାନ ଏପ୍ରିଲ 22ରେ ଜାମ୍ମୁ କାଶ୍ମୀର ପହଲଗାଁ ପରି ହେଲେ ଯାଞ୍ଚ କରିବା ପଦକ୍ଷେପ ନେବ ବୋଲି କ'ଣ ଜଗିଛି। ସେତେବେଳକୁ ଅନେକ ନିରୀହ ମୂଲ୍ୟବାନ ଜୀବନ ଚାଲିଯାଇଥିବ, ଅନେକ ସୁଖର ସଂସାର ଉଜୁଡ଼ି ଯାଇଥିବ, ଅନେକ ପିଲା ଅନାଥ ତଥା ବାପା ମା ମାନେ ନିସନ୍ତାନ ହୋଇପାରି ଯାଇଥିବେ, ଅନେକ ବାସହରା ତଥା ଦାଣ୍ଡର ଭିକାରୀ ହୋଇଯାଇଥିବେ। ବର୍ତ୍ତମାନ ସମୟ ଆସିଛି ପ୍ରଶାସନ ଏଥିପ୍ରତି ସଜାଗ ହୋଇ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା ସମସ୍ତ ଲୋକଙ୍କ ଯାଞ୍ଚ କରୁ। ଯେଉଁମାନେ ଘର ତଥା ବ୍ୟବସାୟ ଅନୁଷ୍ଠାନ ଭଡ଼ା ଦେଇଛନ୍ତି, ସେମାନଙ୍କ ସମସ୍ତ ଆଧାର କାର୍ଡ ସହ ରାସନ କାର୍ଡ ଓ ଭୋଟର କାର୍ଡ ପୋଲିସ ଦ୍ୱାରା ଯାଞ୍ଚ କରାଯାଉ। ଯେଉଁମାନେ ମୁସଲମାନ କର୍ମଚାରୀଙ୍କୁ ନିଜ ଦୋକାନ ତଥା ନିର୍ମାଣ କାର୍ଯ୍ୟରେ ନିୟୋଜନ କରିଛନ୍ତି, ସେମାନଙ୍କ ସମସ୍ତ ତଥ୍ୟ ପୋଲିସ ନିକଟରେ ଜମା କରନ୍ତୁ। ନବ ଜିଲ୍ଲା ମାଲକାନଗିରିରେ ଥିବା ମୁସଲମାନ ତଥା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତୁରନ୍ତ ସେମାନଙ୍କ ନିଜସ୍ୱ ସ୍ଥାନକୁ ପଠାଇବା ବ୍ୟବସ୍ଥା ଅତିଶୀଘ୍ର କରାଯାଉ। ଏହାର ଏପ୍ରିଲ 22ରେ ଜାମ୍ମୁ କାଶ୍ମୀରର ପେହେଲଗାଁରେ ହୋଇଥିବା ଆତଙ୍କବାଦୀଙ୍କ ନୃଶଂସ ବର୍ବର ଗଣହତ୍ୟାରେ ସମସ୍ତ ଦୋଷୀ ଓ ତା ପଛର ମାଷ୍ଟର ମାଇଣ୍ଡକୁ ତୁରନ୍ତ ଗିରଫ କରି ଜାମ୍ମୁ କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା କରାଯାଉ। ଏହା ସହ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ନଚେତ ଆଗାମୀ ଦିନରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଏଥିନିମନ୍ତେ ପ୍ରଶାସନ ବ୍ୟକ୍ତିଗତ ଦାୟୀ ରହିବ ବୋଲି ହିନ୍ଦୁ ଜାଗରଣ ମଞ୍ଚ ମାଲକାନଗିରି ଜିଲ୍ଲା ତରଫରୁ ମହାମହିମ ରାଷ୍ଟ୍ରପତି, ଭାରତ ସରକାର, ନୂଆଦିଲ୍ଲୀ, ମହାମାନ୍ୟ ରାଜ୍ୟପାଳ, ଓଡ଼ିଶା ସରକାର, ଭୁବନେଶ୍ୱର ତଥା ଜିଲ୍ଲାପାଳ ମାଲକାନଗିରିଙ୍କୁ ଦାବିପତ୍ର ଦିଆଯାଇଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।